କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମିଳିତ ଆର୍ଥିକ ସହଯୋଗରେ ସଲ୍ଟ ରୋଡର ପ୍ରଶସ୍ତିକରଣ ଓ ଆଧୁନିକରଣ କାର୍ଯ୍ୟ ଜାରି ରହିଛି। ଏ ବାବଦରେ ସରକାର ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ପୂର୍ତ୍ତ ବିଭାଗ ପକ୍ଷରୁ ଜନୈକ ଠିକାଦାରଙ୍କୁ ସୁନ୍ଦରୀଠାରୁ ଗୋପାଳପୁର ପର୍ଯ୍ୟନ୍ତ 23 କିଲୋମିଟର ରାସ୍ତା ପ୍ରଶସ୍ତିକରଣ କାମ ଦିଆଯାଇଛି। ମାତ୍ର ଠିକାଦାର ବିଭିନ୍ନ ସ୍ଥାନରେ ପୂର୍ତ୍ତ ବିଭାଗର ଗାଇଡଲାଇନ ମୁତାବକ ମେଟେରିଆଲ ବ୍ୟବହାର କରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଫଳରେ ରାସ୍ତା ନିର୍ମାଣ ହେବାର ମାତ୍ର 8 ଦିନ ମଧ୍ୟରେ ରାସ୍ତାରେ ପକାଯାଇଥିବା ଚିପ୍ସ ବା ବଜରି ରାସ୍ତାରୁ ଉଠିଯାଉଛି। ଫଳରେ ପ୍ରତିଦିନ ବାଇକ୍ ଆରୋହୀ ବା ସାଇକେଲ ଆରୋହୀମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆଜି ସାରଗାଁ ସରପଞ୍ଚ ସାବିତ୍ରୀ ଶତପଥୀଙ୍କ ଉପସ୍ଥିତିରେ ଗ୍ରାମବାସୀମାନେ ନିମ୍ନମାନର କାମକୁ ବିରୋଧ କରିଥିଲେ। ଆସନ୍ତା 9 ତାରିଖ ମଙ୍ଗଳବାର ଦିନ ନିମ୍ନମାନର କାମ ସମ୍ପର୍କରେ ସରପଞ୍ଚ ସାବିତ୍ରୀ ଶତପଥୀଙ୍କ ନେତୃତ୍ୱରେ ଗ୍ରାମବାସୀ ସାଂସଦ, ବିଧାୟକ ଏବଂ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରି ତଦନ୍ତ ପାଇଁ ଦାବି କରିବେ ବୋଲି କହିଛନ୍ତି। ଯୁବନେତା ସୁଶାନ୍ତ ଶତପଥୀ, କାହ୍ନୁ ମହାଳିକ, ଯୋଗେଶ ଦାସ, ବଳଭଦ୍ର ମହାଳିକ, ରଶ୍ମିରଞ୍ଜନ, ପ୍ରଭାକର ବେହେରା, କାଶୀନାଥ ମାଝୀ, କମଳାକାନ୍ତ ଲେଙ୍କା, କମିଳି ଦାସ, ସୁମିତି ଦାସ, ସଞ୍ଜୟ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଏନେଇ ପୂର୍ତ୍ତ ବିଭାଗ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ମୋ ନାଁ ମଞ୍ଜୁଲତା ଦାସ।
କ'ଣ ଘଟଣା ଏଠି?
ଆମ ରାସ୍ତା ଖରାପ ହେଇଛି, ଆମ ପିଲା ଛୁଆ ସ୍କୁଲ ଯାଇପାରୁନାହାନ୍ତି, ପଡ଼ିକି ଖାଣ୍ଡିଆ ଖାପୁଡ଼ା ହେଇଯାଉଛନ୍ତି। ଆଉ ଆମ ରାସ୍ତା ଯାକ କ୍ଲିୟର ହଉ, ଭଲ ହେବା ଦରକାର। ଏଇ 4-5 ଦିନ ଖଣ୍ଡେ ହେବ। ଆଉ ଗାଡ଼ି ମଟର ଯାଉଛୁ ଆଉ ଉଠି ଯାଉଛୁ, ଏମିତି ଚାଲି ପାରୁନାହାନ୍ତି। କାମ ଖରାପ ହେଇଛି, ଫାଷ୍ଟରୁ ପଡ଼ିଲା କତିରୁ ସବୁ ଏମିତି ହେଇଯାଇଛି ଆମ ରାସ୍ତା।
ଏଇଟା ପ୍ରକୃତର କିନ୍ତୁ କାମ ଠିକ୍ଠାକ୍ ହେଇନାହିଁ, ଯାହାଫଳରେ କି ଏମିତି ପ୍ରଥମ ଯେ ଗୁଡ଼ିଟା ପକେଇଛନ୍ତି ଆମର ସାରଙ୍ଗା କତରୁ ସୁନ୍ଦରୀ ପର୍ଯ୍ୟନ୍ତ, ଯେଉଁଟା ସେ କାମଟା ପ୍ରଥମରୁ କାମଟା ହେଇଛି, ସେ କାମଟା ଠିକ୍ ଭାବରେ ହେଇନାହିଁ। ଯାହାଫଳରେ କି ଏଥିରେ କାଲି ମାନେ ପରଦିନ ରିସେଣ୍ଟ ଗୋଟେ ଫ୍ୟାମିଲି ଗୋଟେ ଏଠି ପଡ଼ିଗଲେ। ତାପରେ ଆଜି ମଧ୍ୟ ରିସେଣ୍ଟ ଆଜି ମଧ୍ୟ ଗୋଟେ ମାନେ ଆପେ ଆପେ ଯାଉଛନ୍ତି, ଗାଡ଼ି ଚକା ସ୍ଲିପ୍ କରି ଯାଉଛୁ, ସେଇଭଳିଆ ହିସାବରେ ଏଠି ପଡ଼ିକି ଇଞ୍ଜୁର୍ଡ଼ ହେଉଛନ୍ତି ବାରମ୍ବାର। ତେଣୁ ଆମେ ସେଇଥିପାଇଁ ଆମେ ଏଠି ଦାବି କରୁଛୁ ଯେ କାମଟା ଭଲ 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 ଭାବରେ ହେଉ ଆଉ ଯଥାଶୀଘ୍ର ମାନେ କାମଟା ହେଇଯାଉ। ସେ କଣ୍ଟ୍ରାକ୍ଟର ତ ଆମେ ଜାଣିନୁ କି ଏଠି କାମ କରୁଛି କ'ଣ କରୁଛି। ସୁପରଭାଇଜର ଯେତେବେଳେ ଆମେ ଏଠି କାମ ଯେତେବେଳେ କରୁଥିଲେ, ସୁପରଭାଇଜରକୁ ତାକୁ ଆମେ ତାଙ୍କୁ କହିଥିଲୁ, ଅଟକିଥିଲୁ, ସେ କିନ୍ତୁ ଆମ କଥା କେହି ଶୁଣିବା ପାଇଁ ନାରାଜ।
ମୁଁ ସାବିତ୍ରୀ ଶତପଥୀ, ସାରଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମର ଯେଉଁ ଏଇ ଯେଉଁ ରାସ୍ତା ସଲ୍ଟ ରୋଡ଼ରୁ ଲାଗିକି ଯେଉଁ ଇଞ୍ଚୁଡ଼ି ପର୍ଯ୍ୟନ୍ତ ଯାଇଛି, ଗୋପାଳପୁର ପର୍ଯ୍ୟନ୍ତ ଯେଉଁ କାମଟା ଆମର ହେଉଛି, ତ ଏଇଟା ନିମ୍ନମାନରେ ହେଉଛି। ଏହା ଆମ ସମସ୍ତଙ୍କ ପାଇଁ ବିପଦଜନକ। ଏଥିରେ ବହୁତ ଦୁର୍ଘଟଣା ମଧ୍ୟ ଘଟୁଛି। ତେଣୁ ଆମେ ଚାହୁଁଛୁ ଆମ ପଞ୍ଚାୟତବାସୀ ହଉ, ସମସ୍ତଙ୍କର ଅଭିଯୋଗ, ଆମେ ଏଇ କାମଟା ଯେଉଁ ହେଉଛି ରାସ୍ତାରେ, ଏଇଟା ଭଲ ଭାବରେ କାମଟା ହଉ। ନିମ୍ନମାନରେ ରୋଡ଼ କାମଟା ହେଉଛି, ତାହା ଆମେ ସବୁ ମିଶି ଜିଲ୍ଲାପାଳଙ୍କ ପାଖରେ ଲିଖିତ ଆକାରରେ ଅଭିଯୋଗ ଜଣାଇବୁ ଏବଂ ଆମର ଦାବି ରହିବ ଏଇ କାମଟା, ଏଇ ଯେଉଁ ରାସ୍ତା କାମଟି ଯେମିତି ଭଲ ଭାବରେ ହେଉ ଏବଂ ଭଲ ଉନ୍ନତ ଧରଣର ହେଉ, ଏହା ଆମ ସମସ୍ତଙ୍କ ପାଇଁ ମୁଦ୍ଦା ରହିବ।
ଏ ତ 4-5 ଦିନ ହେବ ଏ କାମ ହେଇଛି, ଆମେ ଦେଖୁଛେ, କିନ୍ତୁ ସାରା ଏଇଠୁ ଆମର ସଲ୍ଟ ରୋଡ଼ କାମ ଗୋଟା ଆମର ମଡ଼ର୍ଣ୍ଣ ଆଇଡ଼ିଆ ପାଖରୁ ଗୋପାଳପୁର ପର୍ଯ୍ୟନ୍ତ ରାସ୍ତା ଯାଇଛି। ଏ ରାସ୍ତାରେ ଆମ ସାରଗାଁ ପଞ୍ଚାୟତ ବି ମାନେ ହିସାବରେ ଆମେ ସାରଗାଁ ପଞ୍ଚାୟତବାସୀ ହିସାବରେ ଆମେ କହୁଛୁ, ଆମର ପଞ୍ଚାୟତର ରାସ୍ତା ଯେହେତୁ ନିମ୍ନମାନର କାମ ହେଉଛି, ଆମେ ଦାବି ଉପସ୍ଥାପନ କରୁଛୁ। ଆଜି ଆସି ଆମେ ଏଇଠି ଯେଉଁ କାର୍ଯ୍ୟ କରୁଥିଲେ ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଛୁ। ତୁମେ ଯାଅ, ତୁମେ SDO ଏବଂ ତୁମର ଏଇକି ଡାକ, ତାପରେ କାମ ଆରମ୍ଭ କରିବ। ତେଣୁ ଆମର ଯିଏ ଥିଲେ କଣ୍ଟ୍ରାକ୍ଟର ଯିଏ, ତାଙ୍କର ଦେଖା ନାହିଁ, ତାଙ୍କ ସୁପରଭାଇଜର ଥିଲା ଆସିଥିଲା, ତାକୁ ମୁଁ ବିରୋଧ କଲି, ତୁ ଏଠୁ ପଳା, ନହେଲେ ବହୁତ ଅସୁବିଧା ହେବ। ଏ କାମ ଠିକ୍ ଭାବରେ ହେବା ଦରକାର, ଆମର ଦାବି ରହିବ। ଆମେ ଲିଖିତ ଭାବରେ ମଧ୍ୟ ଆମେ କାଲି ତ ଛୁଟି ଅଛି, ମଙ୍ଗଳବାର ଦିନ ଆମେ ଜିଲ୍ଲାପାଳଙ୍କୁ ଦେବୁ ଏବଂ ସମସ୍ତ ପଦାଧିକାରୀକି ମଧ୍ୟ ଜଣାଇବୁ। ଆମର ପଦାଧିକାରୀ ମାନେ ବୋଇଲେ ଆମର MLA ଯିଏ ଅଛନ୍ତି ତାଙ୍କୁ ଆମେ ଜଣାଇବୁ, ଆମର MPକି ମଧ୍ୟ ଜଣାଇବୁ, ପ୍ରତାପ ଷଡ଼ଙ୍ଗୀକି ଜଣାଇବୁ। ଏ କାମ ଆମର ସମ୍ପୂର୍ଣ୍ଣ ଭାବରେ ଭଲ ହେବା ଦରକାର, ଆମର ଦାବି ଏହା ରହିବ। ନଚେତ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଯଦି କାମ ନିମ୍ନମାନର ହୁଏ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ସମ୍ପୂର୍ଣ୍ଣ ଭାବରେ ଆମେ ବିରୋଧ କରିବୁ। ଏଇ ଯେଉଁ ରାସ୍ତା ହେଇଛି, ଏ ରାସ୍ତା ଆପଣମାନେ ଦେଖିପାରିଥିବେ, ଆପଣ ତ ଭିଜୁଆଲ୍ ନେଇଛନ୍ତି, ମାନେ 3-4 ଦିନ ହେଇଥିବ କି ନାହିଁ କାମ ପୁରା ପୁଳା ପୁଳା ଗୋଡ଼ି ଉଠୁଛି। ତାପରେ ସେ ରାସ୍ତା ମଧ୍ୟ ଡିପ୍ ହେଇଯାଉଛି, ଫାଟି ଯାଉଛି। ରାସ୍ତା ସାଇଡ଼୍ ଯେଉଁ ନୂଆ କାମ ହେଇଛି ଫାଟି ଯାଉଛି। ଏଠି ନୁହେଁ, ଏଇଠୁ ଆପଣ ଯିବେ 100 ମିଟର ବି ଯିବେ ରାସ୍ତାରେ, ତାହେଲେ ଆପଣ ଦେଖିପାରିବେ।
100 ମିଟର ଅନ୍ତର ଦେଖିପାରିବେ। ଆମର ଦାବି ରହିବ ଆକୁ ତଦନ୍ତ କରାଯାଉ। ନିମ୍ନମାନର କାମ ହେଇଛି, ଏ ସମ୍ପୂର୍ଣ୍ଣ ଭାବରେ ଆକୁ ବିରୋଧ କରୁଛୁ ଆମେ।